ଫାଷ୍ଟ ତ ମୁଁ ଅଫର୍ ବିଷୟରେ କିଛି କହିଦେଉଛି। ସୌମେନ ଅଗରବତୀ ତରଫରୁ ଆପଣଙ୍କର ଯେଉଁ ଆଗକୁ ଆସୁଛି ଦୁର୍ଗା ପୂଜା, ଆପଣଙ୍କ ଲକ୍ଷ୍ମୀ ପୂଜା, କାଳୀ ପୂଜା ଅବସରରେ ଆପଣ ସୌମେନ ଅଗରବତୀ ତରଫରୁ ଗୋଟେ ମେସିନ୍ କିଣିବା ସହିତ ଆପଣଙ୍କର 2 କୁଇଣ୍ଟାଲ ର ମେଟେରିଆଲ୍ ୱିଥ୍ ଆପଣଙ୍କର LED TV company ଆପଣଙ୍କୁ ଗିଫ୍ଟ କରୁଛି। ତାହା ସହିତ ଆପଣଙ୍କର କମ୍ପାନୀର ଯେଉଁ ଏଗ୍ରିମେଣ୍ଟ ରହୁଥିଲା 5 ଇୟର୍ସର ବାଇବ୍ୟାକ୍ ପାଇଁ, 5 ଇୟର୍ସଟା ଏବେ ଏକ୍ସଟେଣ୍ଡ ହେଇକି ଆପଣଙ୍କର 12 ଇୟର୍ସର ବାଇବ୍ୟାକ୍ ସ୍କିମ୍ ରହୁଛି, ଯେଉଁଟାକି ଆପଣ ଅଗରବତୀ ମେସିନ୍ ସହିତ ବହୁତ ସାରା ଛୋଟ ଛୋଟ ଗିଫ୍ଟ ବି କମ୍ପାନୀ ତରଫରୁ ପାଇପାରିବେ। ତା ସହିତ ବାଇବ୍ୟାକ୍ର ସୁବିଧା ବି ନେଇପାରିବେ। ଆଉ ପ୍ରିଭିୟସ୍ ଆପଣଙ୍କର ଫଙ୍କସନ୍ରେ କୁହାହେଇଥିଲା, ଯେଉଁମାନେ ଭଲ କମ୍ପାନୀ ସହିତ ପ୍ରଡକ୍ସନ୍ କରିକି ମେଟେରିଆଲ୍ ଦେବେ, ତା ସହିତ ଆପଣଙ୍କର ଗୋଟେ ଇଲେକ୍ଟ୍ରିକ୍ ସ୍କୁଟି ଦେବ ବୋଲି କମ୍ପାନୀ ତରଫରୁ କୁହାଯାଇଛି। ଏବେ ଏଇଟା ପୁନର୍ବାର ମୁଁ ଆଉଥରେ କହୁଛି, ଯେଉଁମାନେ ମେସିନ୍ ନେଇଛନ୍ତି, ଭଲ ପ୍ରଡକ୍ସନ୍ କରିବେ, ତ ତାଙ୍କ ପାଇଁ ଏଇଟା ସ୍ୱତନ୍ତ୍ର ଗୋଟେ ଉପହାର ସଦୃଶ ସୌମେନ ଅଗରବତୀ ତରଫରୁ। ଯେଉଁମାନେ ଆପଣଙ୍କର ଭଲ ସ୍କୁଟି ଗୋଟେ, ଇଲେକ୍ଟ୍ରିକ୍ ସ୍କୁଟି ଗୋଟେ କମ୍ପାନୀ ତରଫରୁ ଆପଣ ଗିଫ୍ଟ ପାଇପାରିବେ।
ଭଲ ପ୍ରଡକ୍ଟ।
ପୂଜା ଅବସରରେ ଆପଣଙ୍କର କମ୍ପାନୀ ତରଫରୁ ମେସିନ୍ ସହିତ ଆପଣ 2 କୁଇଣ୍ଟାଲ ର ମେଟେରିଆଲ୍ ୱିଥ୍ ଆପଣଙ୍କର LED TV ଆପଣ କମ୍ପାନୀ ତରଫରୁ ପାଇପାରିବେ।
ଭଲ ପ୍ରଡକ୍ସନ୍ ମାନେ କ'ଣ? ମାନେ ତା କ୍ରାଇଟେରିଆ କ'ଣ, ଆପଣ ଯେଉଁ ସ୍କୁଟିଟା ଦେବେ ବୋଲି କହୁଛନ୍ତି?
ଭଲ ପ୍ରଡକ୍ସନ୍ ମିନ୍ସ ଆପଣଙ୍କର ଯେଉଁ ବି ମେଟେରିଆଲ୍ ଆପଣ ବନାଉଛନ୍ତି, ଆପଣ ସ୍ୱତନ୍ତ୍ର ଯେତେବେଳେ ଆପଣଙ୍କର ମେଟେରିଆଲ୍ ବନାଉଛନ୍ତି, ଷ୍ଟିକ୍ରେ ଗୋଟେ ଆପଣଙ୍କର ପ୍ରିମିକ୍ସ ପାଉଡ଼ର ପରଫେକ୍ଟ ଆପଣଙ୍କ ଲାଗିଥିବାର ଅଛି। ତା ସହିତ ଆପଣଙ୍କର କାଉଣ୍ଟିଂ ବି ଆମର କମ୍ପାନୀ ତରଫରୁ ରହୁଛି। ଯେତେବେଳେ ଟ୍ରେନର୍ ଆପଣଙ୍କ ଟ୍ରେନିଂ ଦେଉଛି, ତ ସେ ସମୟରେ ଆପଣଙ୍କୁ କହିଦିଆଯାଉଛି କି କେମିତି କ'ଣ ଆପଣଙ୍କର ମେଟେରିଆଲଟା ବନିବେ, ପ୍ଲସ୍ ତାର କାଉଣ୍ଟିଂ କ'ଣ ରହିବ। ତ ସେଇ ହିସାବରେ ଯଦି ଭଲ ପ୍ରଡକ୍ସନ୍ ହେଉଛି, ପାଖାପାଖି ମାସକୁ 2 ଟନ୍ରୁ 3 ଟନ୍ ଆପଣଙ୍କର ର ମେଟେରିଆଲ୍ ଆପଣ ଦେଉଛନ୍ତି, ତ ସେ ଅବସରରେ ଆପଣ ଗୋଟେ ସ୍କୁଟି ଇଭି ଆପଣଙ୍କୁ କମ୍ପାନୀ ତରଫରୁ ଗିଫ୍ଟ ପାଇବେ, ଯେଉଁଟାକି ଯିଏ ଭଲ ପ୍ରଡକ୍ସନ୍ କରିକି ଦେବ, ଯେଉଁଟାକି ଆପଣଙ୍କର ମନ୍ଥ, ଆପଣଙ୍କର ଇୟର୍ ଏଣ୍ଡରେ ଆପଣଙ୍କର କମ୍ପାନୀ ତରଫରୁ ତାଙ୍କୁ ଗୋଟେ ଭଲ ସ୍କୁଟି, ଆପଣଙ୍କର ଇଲେକ୍ଟ୍ରିକ୍ ସ୍କୁଟି ଆପଣଙ୍କୁ ଗିଫ୍ଟ କମ୍ପାନୀ ତରଫରୁ ଦିଆଯିବ। ହଁ, ପ୍ରତିବର୍ଷ ଏଇଟା ହେବ। ଏବେ ଜଷ୍ଟ ଆପଣଙ୍କର ଫଙ୍କସନ୍ ଯାଇଥିଲା, ଅଗଷ୍ଟ ମାସ 10 ତାରିଖରେ ହେଇଥିଲା। ସେଥିରେ ବି ଆନାଉନ୍ସମେଣ୍ଟ ଅଲରେଡ଼ି ହେଇଥିଲା। ମୁଁ ପୁନର୍ବାର ଏଇଟାକୁ ଆନାଉନ୍ସମେଣ୍ଟ ମୁଁ ଆଉଥରେ କରିଦେଲି।
ସର୍ଭିସ୍ ଉପରେ କ'ଣ କମ୍ପ୍ଲେନ୍ ରହୁଛି, ଯଦି ରହୁଛି, ତାକୁ କେମିତି କ'ଣ ସର୍ଟ ଆଉଟ୍ କରୁଛନ୍ତି ଆପଣ?
ହଁ, ଆଜିର ଯେଉଁ ପ୍ରେସ୍ ମିଟ୍ ଥିଲା, ତ ସେଇ ସର୍ଭିସ୍ ରିଲେଟେଡ୍ ଇସ୍ୟୁ ବିଷୟରେ ହିଁ ଆମର ମେନ୍ ଉଦ୍ଦେଶ୍ୟ ଥିଲା, ଯେଉଁଟା ଆମର ଡିସ୍କସନ୍ ଅଲରେଡ଼ି ସର୍ଭିସ୍ ଟିମ୍ କରିଛନ୍ତି। ଆପଣଙ୍କର ସର୍ଭିସ୍ ରିଲେଟେଡ୍ ଯାହା ବି ଇସ୍ୟୁ ରହିବ, ଯେକୌଣସି ଯିଏ ବି ମେସିନ୍ ନେଉନା କାହିଁକି, ଆମର ସ୍ୱତନ୍ତ୍ର ସର୍ଭିସ୍ ଟିମ୍ ଅଛନ୍ତି। ଆପଣ ତାଙ୍କ କଣ୍ଟାକ୍ଟ ନମ୍ବରରେ ଆପଣ ଯୋଗାଯୋଗ କଲେ ଆପଣଙ୍କ ସର୍ଭିସ୍ ରିଲେଟେଡ୍ ଇସ୍ୟୁ ଯାହା ଅଛି ତାହାର ସଲ୍ୟୁସନ୍ ହେଇପାରିବ।
ନମସ୍କାର, ମୁଁ ସ୍ମୃତି ପ୍ରଜ୍ଞା, ସିନିୟର ମ୍ୟାନେଜର ଅଫ୍ ସୌମେନ ଅଗରବତୀ ଅଫିସ୍। ଦୁର୍ଗା ପୂଜା ପାଇଁ ସୌମେନ ଅଗରବତୀ ସବୁବେଳେ ଚେଷ୍ଟା କରି ଆସିଛି କିଛି ନୂଆ କରିବା ପାଇଁ କଷ୍ଟମର୍ସମାନଙ୍କ ପାଇଁ। ତ ଏଇଥରକ ପୂଜାରେ ମଧ୍ୟ କଷ୍ଟମରମାନଙ୍କ ପାଇଁ ଅଫର୍ ରହିଛି, LED TV ରହିଛି, ତା ସହିତ କମ୍ପାନୀ ଫ୍ରିରେ 2 କୁଇଣ୍ଟାଲ ର ମେଟେରିଆଲ୍ କଷ୍ଟମରକୁ ପ୍ରୋଭାଇଡ଼ କରୁଛି। ଏବଂ ଯେଉଁ ଜିନିଷଟା ଆମର ଦୀର୍ଘ ବର୍ଷ ଧରି ଚାଲି ଆସିଥିଲା, 5 ବର୍ଷର ଏଗ୍ରିମେଣ୍ଟ, କମ୍ପାନୀ ସେଇଟାର ଗୋଟେ ସରପ୍ରାଇଜ୍ ଘୋଷଣା କରିଛି। କଷ୍ଟମର୍ସ ମାନେ ବର୍ତ୍ତମାନ ଯେଉଁମାନେ ଆମଠୁ ମେସିନ୍ କିଣୁଛନ୍ତି, 5 ବର୍ଷ ପରିବର୍ତ୍ତେ ସେମାନେ 12 ବର୍ଷର ଏଗ୍ରିମେଣ୍ଟ କରିକି କମ୍ପାନୀ ସହିତ କାମ କରିବେ।
ବହୁତ ସମୟରେ ଯେଉଁ ଅଭିଯୋଗ କଥା ଆସେ, ସର୍ଭିସ୍ ଆପଣମାନେ ସେଲ୍ କରୁଛନ୍ତି କିନ୍ତୁ ସର୍ଭିସ୍ ଦେଉନାହାନ୍ତି।
ଦେଖନ୍ତୁ, ସୌମେନ ଅଗରବତୀ ଚେଷ୍ଟା କରି ଆସିଛି ସବୁ ସମୟରେ କଷ୍ଟମର୍ସମାନଙ୍କର ପାଖରେ ପହଞ୍ଚିବା ପାଇଁ। ବର୍ତ୍ତମାନ ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟରେ କମ୍ପାନୀର କଷ୍ଟମର୍ସ ରହିଛନ୍ତି। କେଉଁ ଜାଗାରେ କ'ଣ କେମିତି ପ୍ରୋବ୍ଲେମ୍ ହେଇଛି, କେଉଁ କଷ୍ଟମର ପ୍ରୋବ୍ଲେମ୍ ଫେସ୍ କରିଛନ୍ତି, କିଛି କୋର୍ଡ଼ିନେସନ୍ର ଯଦି ଗ୍ୟାପ୍ ରହିଛି, ଯଦି ଆମେ ତାଙ୍କ ପାଖରେ ପହଞ୍ଚି ପାରିନୁ, ତ ଆମେ ବର୍ତ୍ତମାନ ଚେଷ୍ଟା କରୁଛୁ ଯେ ସେ କଷ୍ଟମରକୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବା ପାଇଁ, ଆପଣମାନେ ଆସନ୍ତୁ, ଆସିକି ଆମର ସର୍ଭିସ୍ ଲିଡ୍ ଯେଉଁମାନେ ରହୁଛନ୍ତି ତାଙ୍କ ସହିତ ଡିସ୍କସନ୍ କରନ୍ତୁ, ଆପଣଙ୍କର କ'ଣ ପ୍ରୋବ୍ଲେମ୍ ରହିଛି, ତାର ପ୍ରପର୍ ସଲ୍ୟୁସନ୍ କ'ଣ ହେଇପାରିବ, ସେଇ ରିଗାର୍ଡ଼ିଂ କଥା ହେଇକି ତାର ଗୋଟେ ସର୍ଟ ଆଉଟ୍ କରନ୍ତୁ।
ଯଦି ଗାଁର ଗୋଟେ ଲୋକଟା ମେସିନ୍ ନେଉଛି ଆଜ୍ଞା, ତାକୁ କ'ଣ ଆପଣ ଫଲୋଅପ୍ କରନ୍ତି ବିକ୍ରି କରିସାରିଲା ପରେ, ନା ୱେଟ୍ କରନ୍ତି ସେମାନେ ଆପଣଙ୍କୁ କମ୍ପ୍ଲେନ୍ ଦେବା ପର୍ଯ୍ୟନ୍ତ?
ନାଇଁ, ଦେଖନ୍ତୁ, ଯେତେବେଳେ ଗୋଟେ କଷ୍ଟମର ମେସିନ୍ କିଣୁଛନ୍ତି, ପ୍ରଥମେ ତ ସେ ସେଲ୍ସରେ ଯେଉଁ ମ୍ୟାଡ଼ାମ୍ ରହୁଛନ୍ତି ତାଙ୍କ ସହିତ, ମ୍ୟାନେଜରଙ୍କ ସହିତ କଥା ହେଇକି ମେସିନ୍ ପରଚେସ୍ କରୁଛନ୍ତି। ଆଫ୍ଟର ପରଚେସ୍ ସେ ସର୍ଭିସ୍ ମ୍ୟାନେଜର ସହିତ ଟିମ୍ରେ କଥା ହେଉଛନ୍ତି। ତ ସର୍ଭିସରେ ଆମର ଅଲଗା ଅଲଗା ରହିଛନ୍ତି, ଯେଉଁ ପିଲା ଷ୍ଟାଫ୍ସ ରହିଛନ୍ତି, ସେମାନେ କୋର୍ଡ଼ିନେଟ୍ କରନ୍ତି କଷ୍ଟମର୍ସଙ୍କ ସହିତ। କଷ୍ଟମର୍ସଙ୍କର ର ମ୍ୟାଟେରିଆଲ୍ ଯିବା, ପ୍ରଡକ୍ସନ୍ ଆସିବା, ତାଙ୍କର କିଛି ପ୍ରୋବ୍ଲେମ୍ ହେଲା କି ନାହିଁ, ପିଲା କୋର୍ଡ଼ିନେଟ୍ କରନ୍ତି। କିଛି କିଛି ଜାଗାରେ କଷ୍ଟମର୍ସଙ୍କର ଫୋନ୍ ବି ଲାଗେନି, ଯେମିତି ଆପଣଙ୍କର ରୁରାଲ୍ ଏରିଆ, କିଛି କିଛି କଷ୍ଟମର୍ସଙ୍କର ନେଟୱାର୍କ ଇସ୍ୟୁଜ୍ ବି ରହିଥାଏ। ତ ଯେଉଁ କଷ୍ଟମର ପ୍ରୋବ୍ଲେମ୍ ରହୁଛି, ସମସ୍ତଙ୍କୁ ଆମେ କଲ୍ କରିକି, ଯେହେତୁ ଏତେ ହଜାର ହଜାର କଷ୍ଟମର ରହିଛନ୍ତି, ଫଲୋଅପ୍ କରିବା ଯେଉଁ ଜାଗାରେ ଆମେ ଛାଡ଼ି ଦେଉଛନ୍ତି, ତ ସେଇ ଜାଗାରେ କଷ୍ଟମର ଆମକୁ କୋର୍ଡ଼ିନେଟ୍ କରିପାରିବେ।
ଜଣେ ମେସିନ୍ ନେଇ ସାରିଲା ପରେ ଆଜ୍ଞା, ଯଦି ସେ ତା ଆଡ଼ୁ ଭାବୁଥିବ ମୁଁ କେତେଥର ଫୋନ୍ କରିବି, ଭୟଭୀତ ହେଉଥିବ, ଗାଉଁଲି ଲୋକ ସପୋଜ ହେଇଥିବ, ତ ତାଙ୍କ ଆଡ଼ୁ ଆପଣ ଟିକେ ଫଲୋଅପ୍ କଲେ ଠିକ୍ ହେବ।
ନାଇଁ, ମୁଁ ସେଇଟା କହିଲି, ଆମେ କରୁଛନ୍ତି। ଯଦି କେଉଁ ଜାଗାରେ ଆମର ରହିଯାଉଛି, ତ କଷ୍ଟମର ବି କରିବା ଦରକାର। ଦେଖନ୍ତୁ, ଜଣେ ଯଦି ଲକ୍ଷେ ଟଙ୍କା ଇନଭେଷ୍ଟମେଣ୍ଟ କରିଛି, ସେ ଆସିକି ଅଫିସରେ କଥା ହେଇକି ଗୋଡାଉନରେ ଭିଜିଟ୍ କରିକି ମେସିନ୍ କିଣିକି ନେଇଛି, ତା ମାନେ ସେ ସେତିକି ଜାଣିଛି ଯେ କମ୍ପାନୀ କ'ଣ ସର୍ଭିସ୍ ଦେଉଛି, କ'ଣ ଦେଉନି। ନ ଜାଣିକି କେହି ମେସିନ୍ କିଣୁନାହାନ୍ତି, ବୁଝିପାରିଲେ କି? ତ ଯଦି ଜଣେ ଜାଣି ଶୁଣିକି ନିଜର ପଇସା ଇନଭେଷ୍ଟ କରୁଛି, ତ ତା ପାଖରେ ଏତିକି ତ ସମ୍ଭବ ଦରକାର। ଯଦି ବାଇ କଲ୍ ସର୍ଟ ଆଉଟ୍ ହେଇପାରୁନି, ଫୋନ୍ କରିକି ସେ ଥକି ଯାଉଛନ୍ତି, ଯେମିତି ଆପଣ କ୍ୱେଶ୍ଚିନ୍ଟା କଲେ, ତ ସେ ଆସିପାରିବେ, ଆସିକି ଅଫିସରେ କିମ୍ବା ଗୋଡାଉନରେ ସର୍ଭିସ୍ ମ୍ୟାନେଜର ସହିତ ଡିସ୍କସନ୍ କରିପାରିବେ ଫ୍ରଣ୍ଟରେ ବସିକି।